ଧରାପଡ଼ିଛି ପୁରୀ ଜିଲ୍ଲା ଗୋପ ବ୍ଲକରେ ରାସନ କାର୍ଡ ଜାଲିଆତି। ପଦାକୁ ଆସିଲା ଭୂତ ରାସନ କାର୍ଡର ଗୁମର। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ନ୍ୟାୟରେ ଅଣ୍ଡ୍ରା ଇଚ୍ଛାପୁର ଗାଁରେ ହୋଇଥିବା ରାସନ କାର୍ଡ ମହାଦୁର୍ନୀତିର ବିଷ୍ଣୁପ୍ରିୟା ନାୟକ ହେଲେ ବଳିଷ୍ଠ ପ୍ରମାଣ। ତାଙ୍କ ନାଁରେ କାର୍ଡ ଥିବା କଥା ସେ ନିଜେ ଜାଣନ୍ତିନି କି ଦିନେ କାଳେ ରାସନ ସାମଗ୍ରୀ ପାଇନାହାନ୍ତି। ହେଲେ ସରକାରୀ ତାଲିକାରେ କିନ୍ତୁ ସେ ହିତାଧିକାରୀ। ଜାଲିଆତିର ଏ ଗହନ କଥା ପଦାକୁ ଆସିଛି ଫୋନି ବାତ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ ବେଳେ। ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତର 1747 ଜଣ ହିତାଧିକାରୀଙ୍କ ପାଇଁ 50 କେଜି ଲେଖାଏଁ ଚାଉଳ ଓ 3000 ଲେଖାଏଁ ଟଙ୍କା ଆସିଥିଲା। ହେଲେ ଚାଉଳ ବଣ୍ଟନ ପରେ ଅର୍ଥରାଶି ନେବାକୁ 47 ଜଣ ଆସୁନାହାନ୍ତି। ତେଣୁ ଚାଉଳ ନେଇଥିବା ଲୋକ ଟଙ୍କା କାହିଁକି ନେଉନି ବୋଲି ଧରପଗଡ଼ ହେବା ପରେ କାର୍ଡ ଜାଲିଆତି ହୋଇଥିବା ଜାଣି ତୁରନ୍ତ ସେଠାକାର ଡିଲର କାଳୁରାମ ଜେନାଙ୍କୁ ନିଲମ୍ବନ କରାଯାଇଛି।
କାର୍ଡ଼ଟା 3 ବର୍ଷ ଆଗରୁ ହେଇଛି ବୋଲି ପଛରେ ଆମେ ଜାଣିଲୁ, କିନ୍ତୁ ମୋତେ କହିନାହାନ୍ତି କି ମୋତେ ଦେଇନାହାନ୍ତି। ସେ ରଖିଥିବେ, କ'ଣ କରିଥିବେ, କିନ୍ତୁ ମୁଁ ସେଇଟା କହିପାରିବିନି। ମୁଁ କହିଲି ମୋର କାର୍ଡ଼ରୁ କେମିତି ଏମିତି କାର୍ଡ଼ ବାହାରିଲା? ଯେତେବେଳେ ସପ୍ଲାଇ ଗଲେ ବୁଝିଲେ ଯେ ଆପଣଙ୍କର ସେଇ ଯେଉଁ ଲୋକ ନାଁରେ କାର୍ଡ଼ଟି ହେଇଛି, ସେ ତ କାର୍ଡ଼ରୁ ଉଠଉଛି ରେସନ, ତାହେଲେ ପୁଣି ଡବଲ କାର୍ଡ଼ କ'ଣ ହେଲା? ସେଇଠୁ ଖାନତଲାସ ହେଲା।
ସେ ଲୋକମାନେ ଆସିନଥିଲେ, ଉପସ୍ଥିତ ନଥିଲେ। ଆମେ ତ ଯେତିକି ଲୋକ ଆସି ପହଞ୍ଚିଲେ ଆମ ପାଖରେ, ଆମେ ସେତେ ଲୋକଙ୍କୁ ଦେଇଥିଲୁ। ଯେଉଁମାନେ ଅନୁପସ୍ଥିତ ଥିଲେ ସେ 22 ଜଣ ମୋ ପାଖରେ କୌଣସି ଆବେଦନ କରିନାହାନ୍ତି।
ଖାଲି ଗୋପ ବ୍ଲକ ନୁହେଁ, ପୁରୀ ପୌର ସଂସ୍ଥାରେ ବି ଆସିଲାଣି ଭୂତ ରାସନ କାର୍ଡର ଗନ୍ଧ। ଏଠି ପ୍ରାୟ 32,200 ହିତାଧିକାରୀଙ୍କ ମଧ୍ୟରୁ ଏଯାଏଁ 1500 କାର୍ଡଧାରୀ 2000 ଲେଖାଏଁ ବାତ୍ୟା ଟଙ୍କା ଗ୍ରହଣ କରିନାହାନ୍ତି। ଅର୍ଥାତ୍ ଏଠି ବି ଚାଉଳ ନେଉଥିବା ଲୋକ ଟଙ୍କା ନେବା ବେଳକୁ ହଜିଯାଉଛି। ହିସାବ କହୁଛି ପୁରୀରେ 15,932 କ୍ୱିଣ୍ଟାଲ ଚାଉଳ ବଣ୍ଟାଯାଇଛି। ତାହେଲେ ପ୍ରଶ୍ନ, ଯଦି କାର୍ଡ ଥିବା ହିତାଧିକାରୀ ଟଙ୍କା ନେଇନାହାନ୍ତି, ତାହେଲେ ସେମାନେ ଚାଉଳ ବି ନେଇନଥିବେ। ତା ମାନେ ଏଠି ବି ଅଣ୍ଡ୍ରା ଇଚ୍ଛାପୁର ଭଳି ଘଟଣା କାହିଁକି ଘଟିନଥିବ? ତେଣୁ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ 1500 ଭୂତ କାର୍ଡ ସମ୍ପର୍କରେ ତଦନ୍ତ ସାପେକ୍ଷ ବୋଲି କହିଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କେଉଁ ଡିଲରକୁ କେଉଁ ୱାର୍ଡ଼ ଆଟାଚ୍ କରାଯାଇଛି ସେ ତ ହିସାବ ଅଛି। ତେଣୁ ସେଇଟାକୁ ତ ସିଏ ଶୋ କରିଛନ୍ତି। ତେଣୁ ଏଥିରେ ତ ଆମର ଲୋକଙ୍କର ନାଁ ଅଛି, କାର୍ଡ଼ ନମ୍ବର ସବୁ ଡିଟେଲ୍ ଅଛି। ତେଣୁ ସେଇ ଅନୁସାରେ ଯେଉଁ ଲୋକର ନେଇନି, ଆମେ ସେ ଲିଷ୍ଟଟାକୁ ଲିଷ୍ଟଟା ମ୍ୟାଚ୍ କରିଦେଲେ ଜଣାପଡ଼ିଯିବ। ଚାଉଳ ନେଇଛନ୍ତି, ଟଙ୍କା ନେଇନାହାନ୍ତି, ତ ଦେଖିବାକୁ ପଡ଼ିବ।
ଡିଲର ହଡ଼ପ କରିଥିବ।
ହଁ, ହେଇଥାଇପାରେ।
ପଇସା ଯଦି ସେମାନେ ନେଇନାହାନ୍ତି, କାର୍ଡ଼ ତାଙ୍କର ଅଛି, ସେମାନେ ଜାଣିନାହାନ୍ତି। ସେଇଟା ଆମକୁ ଡିଟେକ୍ସନ୍ କରିବାର ଅଛି, ଲୋକ ଜାଣିନାହାନ୍ତି ତାଙ୍କର କାର୍ଡ଼ ଅଛି ବୋଲି। ଜିଲ୍ଲାପାଳଙ୍କର ଯେଉଁ ଅନୁସନ୍ଧାନ କରିବା ପାଇଁ ଯେଉଁଟା ଦିଆହେଇଛି, ସେଇ ଜିନିଷଟାକୁ ଆମକୁ ଜାଣିବାର ତଦନ୍ତର ସେଇଟା ହେଲା ମୋଟୋ।
ପୁରୀ ଜିଲ୍ଲାରେ ଶତାଧିକ ଭୂତ ରାସନ କାର୍ଡ ଓ ଜାଲ ହିତାଧିକାରୀ ଥିବା ନେଇ ଯେଉଁ ସାଂଘାତିକ ଅଭିଯୋଗ ହୋଇଆସୁଥିଲା, ତାର ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିବାରେ ଲାଗିଛି। ଯଦି ଏହା 100% ପ୍ରମାଣିତ ହୁଏ, ତାହେଲେ ଏକ ବଡ଼ ଘୋଟାଲାର ଗୁମର ଖୋଲିବା ପ୍ରାୟ ନିଶ୍ଚିତ। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।